ଧର୍ମେନ୍ଦ୍ରଙ୍କ ପରେ ଗଣ୍ଡଙ୍କ ପାଳି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ଯୁବ ଛାତ୍ର ସଂଘ। ରାଜ୍ୟରେ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ରାଜନୈତିକ ଓ ଛାତ୍ର ମହଲରେ ବଢ଼ୁଛି ଅସନ୍ତୋଷ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ଯୁବ ଛାତ୍ର ସଂଘ ଆନ୍ଦୋଳନକୁ ତୀବ୍ର କରିଛି। ମନ୍ତ୍ରୀ ଇସ୍ତଫା ନଦେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଦରୁ ହଟାନ୍ତୁ ବୋଲି ସଂଗଠନ ଦାବି କରିଛି। ଯୁବ ଛାତ୍ର ସଂଘର ଅଭିଯୋଗ ଅନୁସାରେ ପାଠ୍ୟପୁସ୍ତକରେ ବହୁ ସଂଖ୍ୟକ ତ୍ରୁଟି ରହିଥିବାରୁ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେଉଛି। ଏହାର ନୈତିକ ଦାୟିତ୍ୱ ଗ୍ରହଣ କରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ସଂଗଠନ ଦାବି କରିଛି। ଛାତ୍ର ସଂଗଠନ କହିଛି, ଇସ୍ତଫା ନହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ମନ୍ତ୍ରୀଙ୍କୁ ପଦରୁ ହଟାଇବା ଉଚିତ। ଅଭିଯୋଗ ମୁତାବକ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଏବଂ ପାଠ୍ୟପୁସ୍ତକର ତ୍ରୁଟି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାଜରାସ୍ତାରେ ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀମାନେ ତ୍ରୁଟିମୁକ୍ତ ପାଠ୍ୟପୁସ୍ତକ ଯୋଗାଇବା ସହ ୯ ଦଫା ଦାବି ରଖିଛନ୍ତି। ସେମାନଙ୍କ ଚେତାବନୀ, ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ତେବେ ଛାତ୍ରଙ୍କ ଦାବିକୁ ସରକାର କିପରି ଗ୍ରହଣ କରୁଛନ୍ତି ଏବଂ ଗଣଶିକ୍ଷା ବିଭାଗ କିମ୍ବା ସରକାର ପକ୍ଷରୁ ଏହି ଅଭିଯୋଗ ଉପରେ କ'ଣ ପ୍ରତିକ୍ରିୟା ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଆପଣ ଯୋଉ ଭଳିଆ ଆନ୍ଦୋଳନ ଦିଲ୍ଲୀରେ ହେଲା ଆଜ୍ଞା, ଆମେ ସାଲ୍ୟୁଟ କରୁଛୁ ଜେନଜି ଯୁବକଙ୍କୁ। ଯୋଉ ଭଳିଆ ସେମାନେ ଯୋଉ ସଂସ୍ଥା ଭାବିନଥିଲା କି ସେ ଇସ୍ତଫା ଦେବେ, କୁହାଯାଇଛି ଏନଡିଏରେ ଇସ୍ତଫା ନାହିଁ, କିନ୍ତୁ ସେମାନେ ଦେଖେଇଦେଲେ। ଆମେ ଜାଣିଲୁ ଆଜ୍ଞା, ଏଇଠି ୟୁଥ୍ ହଉଛନ୍ତି ପାୱାରଫୁଲ, ଆମର ଯୁବ ଛାତ୍ର ହଉଛନ୍ତି ପାୱାରଫୁଲ। ଆଗାମୀ ଯୋଉ ଭବିଷ୍ୟତ ଯୋଉ ଅନ୍ଧାର କରି ରଖିଛନ୍ତି, ଆଗାମୀ ଆସିବେ ଆମର ଜେନ୍ ଆଲଫା ବି ଆସିବେ, ତାଙ୍କ ଭବିଷ୍ୟତକୁ ସେମାନେ ଅନ୍ଧାର କରି ରଖିଛନ୍ତି। ଆପଣ ଦେଖୁଛନ୍ତି ଏବେ ଯୋଉ ଶିକ୍ଷାକୁ ନେଇକି ଏମାନେ ଯୋଉ ଘୃଣିତ ରାଜନୀତି କରିଛନ୍ତି, ଏମାନେ ଚାହୁଁନାହାନ୍ତି ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଭଲ ହଉ। ତେଣୁ ଆମେ ଚାହୁଁଛୁ, ଆମ ଡିମାଣ୍ଡଟା ଏଇଟା କି ସରକାର ଜାଗୃତ ହୁଅନ୍ତୁ ଏବଂ ଓଡ଼ିଶାର ଏଜୁକେସନଟାକୁ ନେଇକରି ଖେଳ କରନ୍ତୁନି। ନିହାତି ଭାବରେ ଆଗକୁ ଏଇ ଆନ୍ଦୋଳନ ବହୁତ ହେବ, କାରଣ ଆମେ ଚାହୁଁଛୁ ଯଦି ଶିକ୍ଷାକୁ ନେଇକି ଯଦି ଗଣମାଧ୍ୟମରେ ଏଇଭଳିଆ ଖେଳ ହେଲେ ଇସ୍ତଫା ଦିଅନ୍ତୁ ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ। ଯେତେବେଳେ କୌଣସି ଅଫିସର, କୌଣସି ଟିଚର ଯଦି ଏଇଟା କରିଥାନ୍ତେ, ସାଙ୍ଗେ ସାଙ୍ଗେ ଏମାନେ କହନ୍ତେ କି ଆମ ସରକାରରେ କ୍ଷମା ନାହିଁ, ଆମ ସରକାରରେ ଯିଏ କରୁଛି କାଣ୍ଡ ଆମେ ତାଙ୍କୁ ସସ୍ପେଣ୍ଡ କରିଦେବୁ। କିନ୍ତୁ ଲାଜ ଲାଗୁନି ଏମାନେ ପାୱାରକୁ ଏଇଭଳି ଇସ୍ତେମାଲ କରିବେ? ପାୱାର କାହା ପାଇଁ ଆଜ୍ଞା? ଆପଣମାନେ ଆମଙ୍କ ପାଇଁ ଆପଣମାନେ ଏଇ ପାୱାର ଗାଦିରେ ବସିଛନ୍ତି। ଆମେ ଯଦି ଚାହିଁବୁ ଗାଦିରୁ ଦୌଡ଼ି ବି ପାରିବୁ। ନିହାତି ଭାବରେ ଆନ୍ଦୋଳନ ହେବ। ଆମେ ଅନିର୍ଦ୍ଦିଷ୍ଟ କାଳ ବସିବା ଯେତେ ପର୍ଯ୍ୟନ୍ତ
ଭାବି ଦେଇଛନ୍ତି କି ସ୍କୁଲ ପିଲାଙ୍କ ବହିରେ ତ ତ୍ରୁଟି ହେଇଛି, ସ୍କୁଲ ପିଲା ତ ଧାରଣା ଦେଇପାରିବେନି, ତ ସେଥିପାଇଁ
ନିହାତି ଆଜି ସେମାନେ ଯୋଉ ଭଳିଆ କି ଅଭିଭାବକ ମାନଙ୍କୁ ବାନ୍ଧି ରଖିଛନ୍ତି, ଯୋଉ ଭଳିଆ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାନ୍ଧି ରଖିଛନ୍ତି, ସେମାନେ ଯଦି ଏଇ ଆନ୍ଦୋଳନକୁ ଯଦି ଆସିବେ ତାଙ୍କୁ ତ ସସ୍ପେଣ୍ଡ କରିଦେବେ। କିନ୍ତୁ ଆମ ହାତରେ କୌଣସି କଡ଼ି ନାହିଁ। ଆମର ଭବିଷ୍ୟତ ସେମାନେ। ଆମେ ଯଦି ଆଜି ନ ବଞ୍ଚେଇବା ତ ଆଉ କେହି ବଞ୍ଚେଇ ପାରିବେନି। ନିହାତି ଭାବେ ଆମେ ଲଢିବୁ ତାଙ୍କ ପାଇଁ। ଆମେ
ଧାରଣା କେତେ ପର୍ଯ୍ୟନ୍ତ ଚାଲିବ?
ନିହାତି ଭାବରେ ଆମର ବିଶ୍ୱାସ ଅଛି ନିତ୍ୟାନନ୍ଦ ଗଣ୍ଡ ନିଜେ ଇସ୍ତଫା ଦେବେ। ଯେତେ ପର୍ଯ୍ୟନ୍ତ ଦେବେନି, ଏଇ ଆନ୍ଦୋଳନଟା ଓଡ଼ିଶା ସାରାର, ଜିଲ୍ଲା ସାରାର ନେତୃମଣ୍ଡଳୀ ଆସିବ। ତା ସହିତ ମୁଁ ଅଲ୍ ପଲିଟିକାଲର ଯୁବ ଛାତ୍ରମାନଙ୍କୁ ମୁଁ କହିଛି, ନିହାତି ଭାବରେ ଏଜୁକେସନଟା କାହାର ପଲିଟିକାଲ ନୁହଁ। କଂଗ୍ରେସର ପିଲା ବି ପାଠ ପଢୁଛନ୍ତି ଆଜ୍ଞା, ଆମ ଆଦମୀ ପାର୍ଟିର ବି ପଢୁଛନ୍ତି, ଭାରତୀୟ ଜନତା ପାର୍ଟିର ବି ପଢୁଛନ୍ତି, ବିଜୁ ଜନତା ଦଳ ବି ପଢୁଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ।
ଆମେ ଚାହୁଁଛୁ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା। ଏଇ ଲଢ଼େଇ କୌଣସି ପଲିଟିକାଲ ନୁହେଁ, ଏଇଟା ଛାତ୍ରଛାତ୍ରୀଙ୍କ ପାଇଁ ଲଢ଼େଇ, ଅଭିଭାବକଙ୍କ ପାଇଁ ଲଢ଼େଇ, ତାଙ୍କ ବାପା ମାଆଙ୍କ ପାଇଁ ଲଢ଼େଇ। ଯେଉଁ ପ୍ରକାରର ତ୍ରୁଟି ହେଇଛି, 1678 ଫଲ୍ସ ବାହାରୁଛି ଅନ୍ ରେକର୍ଡ, ତାପରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବୟାନ ରହୁଛି, ଗଣଶିକ୍ଷା ମନ୍ତ୍ରୀଙ୍କର ଗୋଟେ ବୟାନ ରହୁଛି। ୱା ୱା ନେବାକୁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଗଣଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସିକି ରାଜରାସ୍ତାରେ ଶହେ ଶହେ ପ୍ରେସ୍ କନଫରେନ୍ସ କରୁଛନ୍ତି, କିନ୍ତୁ ତାଙ୍କ ମୁଖିଆଙ୍କର କୌଣସି ପ୍ରେସ୍ କନଫରେନ୍ସ ନାହିଁ। ତ from the date of paper leak, NEET paper leak ହଉ କି କୌଣସି ପ୍ରକାର ପେପର ଲିକ୍ ହଉ କି ଆପଣଙ୍କର ଏଇ ଯେଉଁ ଆଜିକା ଡେଟ୍ରେ ଯେଉଁ ବହି ତ୍ରୁଟି ହେଇଛି, ଏ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ନାହିଁ କି ଟ୍ରାନ୍ସପେରେନ୍ସି ନାହିଁ। ଆମେ କେତେ ଦିନ ଚୁପ୍ ରହିବୁ? ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ଚୁପି। ଗଭର୍ଣ୍ଣମେଣ୍ଟ ଭାବୁଛନ୍ତି କିଛି ଦିନ ଆସିବେ, ବସିବେ, ଗପିବେ, ପଳେଇବେ, କିନ୍ତୁ ଆମେ ଏଇଥର ଯିବାର ନାହିଁ। ଆମେ ଏଇଠି ବସିକି ରହିବୁ। ଏ ଆନ୍ଦୋଳନ ସେମିତି ଚାଲିବ ଯେଉଁ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। 2.5 ବର୍ଷର ଏ ଗଭର୍ଣ୍ଣମେଣ୍ଟ 2.5 ବର୍ଷରେ 250 ଭୁଲ କରିସାରିଲେଣି ମୋହନ ମାଝୀ। ତାପରେ ବି ଆକାଉଣ୍ଟେବିଲିଟି ନାହିଁ, ତାପରେ ବି ଟ୍ରାନ୍ସପେରେନ୍ସି ନାହିଁ। ତାପରେ କହୁଛନ୍ତି ଆମେ ଆମ ସରକାର, ଆମ ସରକାର ଚଲେଇଛନ୍ତି। ମୋ ଯେତିକି ପ୍ରକାରର ରଙ୍ଗ ଚେଞ୍ଜ କରିବାଠୁ ଆରମ୍ଭ ହୋଇକି ଯେତିକି ପ୍ରକାରର ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଯାହା ଯାହା ରହୁଛି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଆପଣଙ୍କ ଯେତିକି କାମ, ସେଇ କାମକୁ ଏପର୍ଯ୍ୟନ୍ତ ଚଲେଇଛନ୍ତି। ବଜେଟ୍ ଫେରି ଚାଲିଛି।
ସବୁ ଜିନିଷ ହେଇ ଚାଲିଛି, କିନ୍ତୁ କୌଣସି ପ୍ରକାରର ଆକାଉଣ୍ଟେବିଲିଟି ନାହିଁ। ତ ଆମେ ଚାହୁଁଛୁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ପ୍ରଥମ ଥର ପ୍ରୁଫ୍ ହଉ କି ପିଲାମାନଙ୍କ ଆନ୍ଦୋଳନରେ ଗୋଟେ ଗଣଶିକ୍ଷା ମନ୍ତ୍ରୀ ବି ଇସ୍ତଫା ଦେଇପାରିବ। ଯଦି କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇପାରୁଛନ୍ତି, ତାହେଲେ ଆମ ରାଜ୍ୟମନ୍ତ୍ରୀ କ'ଣ ପାଇଁ ଦେଇପାରିବେନି? ସାର୍, ଆମେ ଛାତ୍ର ଅଣଛାତ୍ର, ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ତାଙ୍କ ପାଖରେ ସବୁ ଜିନିଷ ଅଛି, ସେ ସବୁ ଦେଖିପାରିବେ ଆମେ କିଏ, ଆମେ କ'ଣ କରୁଛୁ। ଆମେ ଏଇଠି ଏକତ୍ରିତ ହେଇଛୁ ଲୋକଙ୍କ ପାଇଁ, ଆମେ ଏକତ୍ରିତ ହେଇଛୁ ନିଜ ସ୍ୱ ଇଚ୍ଛାରେ। ଏଇଠି କେହି କାହାକୁ ଡାକି ନାହାନ୍ତି। ଆମେ ବି ଆଜି ଆପଣଙ୍କୁ କହୁଛୁ କି ମାନେ ଦେଶ କ'ଣ ଯୋଉଠି ଓଡ଼ିଆ ଅଛନ୍ତି ସେ ନିଜେ ଆସିଯାଆନ୍ତୁ, କାହିଁକିନା ଏଇଟା ପିଲାଙ୍କ ଭବିଷ୍ୟତ ପାଇଁ। ଆମେ ଏଇଠି ଆସିନୁ କି ଟାଇମ୍ ପାସ୍ କରିବାକୁ, କି ଆମର କୌଣସି ପଲିଟିକାଲ ଏଜେଣ୍ଡା ବି ନାହିଁ। ଆମେ ଚାହୁଁଛୁ କି ଏ ପିଲାଙ୍କ ଭବିଷ୍ୟତ ସହିତ ଖେଳ ନ ହଉ। Mass education is the pillar of the education. ସେଇଠୁ ପିଲା ଆରମ୍ଭ କରନ୍ତି, ତାଙ୍କ ସ୍ୱପ୍ନ ଦେଖନ୍ତି, ପିଲା ବଡ଼ ହେଲେ କିଏ ଡକ୍ଟର ହୁଏ କି ଇଞ୍ଜିନିୟର ହୁଏ। ଯଦି ଆଇସାକ୍ ନ୍ୟୁଟନକୁ କୁହାହବ ପାଇଲଟ, ଇଂଲିଶ ବହିରେ ଲେଖା ହବ ନିମ୍ବୁଡ଼ା ନିମ୍ବୁଡ଼ା, ତ that is not a folk song ଯୋଉଟା ଇଂଲିଶ ଗୀତରେ ଲେଖା ହବ। ତ this is how the government is playing with the education system. ତ ଆମେ ଚାହୁଁଛୁ ଗଣଶିକ୍ଷା ମନ୍ତ୍ରୀ ଇମିଡିଏଟଲି ରିଜାଇନ୍ କରନ୍ତୁ। ଇମିଡିଏଟଲି ରିଜାଇନ୍ କଲେ ଆମେ ଏଇ ଆନ୍ଦୋଳନ ଭାଙ୍ଗିବୁ, ନହେଲେ ନାହିଁ ଯେଉଁ ପର୍ଯ୍ୟନ୍ତ ସେ ରିଜାଇନ୍ ନ କରିଛନ୍ତି, ଦିନେ 2 ଦିନ 10 ଦିନ 15 ଦିନ ଆମେ ଏଇଠି ବସିକି ରହିବୁ।
ଦେଖନ୍ତୁ, ଜୟ ଜଗନ୍ନାଥ।
ରଖିକି ଯିବେ।
ମୁଁ ରଜତ କୁମାର ମିଶ୍ର।
ଆଉ ସମସ୍ତ ଜେନଜି ଭାଇମାନଙ୍କୁ ଅନୁରୋଧ, ଯୁବ ଛାତ୍ରଙ୍କୁ ଅନୁରୋଧ, ଏଇଠି ଖାଇବା ପିଇବାର ବନ୍ଦୋବସ୍ତ କରାହେଇଛି।
ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ କରୁଛି, ଏଇ ଯୋଉ ଆମେ ସମସ୍ତେ ଏକଜୁଟ ହେଇଛନ୍ତି ଗୋଟିଏ ଉଦ୍ଦେଶ୍ୟରେ। ସେ ଉଦ୍ଦେଶ୍ୟ କ'ଣ?
ଏଇଠି ଆମେ ସମସ୍ତେ ଖାଇବା ଏକାଠି।
ସେ ଉଦ୍ଦେଶ୍ୟ ହେଉଛି ଏତିକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଲୋକମାନଙ୍କର ଭୋଟରେ ଆଜି ମନ୍ତ୍ରୀ ଅଛନ୍ତି, ତାଙ୍କ ନିୟନ୍ତ୍ରଣରେ ସମସ୍ତ ବିଭାଗ ବା ସମସ୍ତ ମନ୍ତ୍ରିମଣ୍ଡଳ ଅଛି ତ?
ନର୍ଥ ଜଟଣୀ ଖୋର୍ଦ୍ଧା ଜେନଜି ଲିଡରଙ୍କୁ ଅନୁରୋଧ, ଆସିକି ରେଜିଷ୍ଟ୍ରେସନ କରନ୍ତୁ।
ଯଦି ରହିଛି, ଯେଉଁଭଳି ଭାବରେ ନିନ୍ଦନୀୟ, ଐତିହାସିକ, ଲଜ୍ଜାଜନକ ତ୍ରୁଟି ରହିଲା, ତାର ପରିଚାଳନା ବି ଯେଉଁଭଳି କରାଗଲା, ସକାଳେ ମୁଖ୍ୟମନ୍ତ୍ରୀ ଗୋଟିଏ ତଥ୍ୟ ରଖୁଛନ୍ତି, ଅପରାହ୍ନରେ ମନ୍ତ୍ରୀ ଆଉ ଗୋଟିଏ ତଥ୍ୟ ରଖୁଛନ୍ତି, ସଚିବ ତାକୁ ମ୍ୟାନେଜ କରି ପୁଣି ଆଉ ଗୋଟିଏ ତଥ୍ୟ ରଖୁଛନ୍ତି।
ଏ ମଞ୍ଚ ଆପଣଙ୍କର, ଏ ମଞ୍ଚ କେମିତି ଠିକ ସେ ପରିଚାଳନା ହବ ଆପଣ ସମସ୍ତଙ୍କର ଦାୟିତ୍ୱ। ଆପଣମାନେ ହେଉଛନ୍ତି ଆମର ଭବିଷ୍ୟତ, ଆପଣମାନେ ଆମର ଭବିଷ୍ୟତ।
ଇଏ ଜଣେଇ ଦଉଛି ଟପ୍ ଟୁ ବଟମ୍ ଯେଉଁଭଳି ଅଥରିଟି ରହିବା କଥା, କୋଅର୍ଡିନେସନ ରହିବା କଥା, ସେଟା ରହୁନାହିଁ। ତେଣୁ ଆମର ମୁଖ୍ୟ ଦାବି ଯେ ବର୍ତ୍ତମାନ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ତାଙ୍କର କର୍ତ୍ତୃତ୍ୱ ଜଣାଇ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ।
ଯୁବ ଛାତ୍ର ଭାଇମାନେ, ଯୁବ ଛାତ୍ରଛାତ୍ରୀ ସମସ୍ତଙ୍କୁ ଅନୁରୋଧ,
ଇସ୍ତଫାର ସମୟ ସରିଯାଇଛି, ନୈତିକ ଇସ୍ତଫା ତ ଦବା କଥା ହେଲେ ଦେଇ ସାରିଥାନ୍ତେ।
ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ତେଣୁ ମୁଁ ବର୍ତ୍ତମାନ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେକୌଣସି ଦଳରୁ, ଯେକୌଣସି ସଂଗଠନରୁ, ଯେକୌଣସି ବୟସରେ ହେଉଥାନ୍ତୁ ନା କାହିଁକି, ଏଇଟା ମୁଖ୍ୟ ଜେନ୍ ଜି କେବଳ ନୁହନ୍ତି, ଜେନ୍ ଏକ୍ସ, ୱାଇ ଆଣ୍ଡ ଯେଉଁମାନେ ଆପଣ ଅଭିଭାବକ ମାନେ ଅଛନ୍ତି, ସେମାନେ ଯେଉଁମାନଙ୍କୁ ଜେନ୍ ବୁମର୍ସ ବୋଲି କୁହାଯାଏ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। କାହିଁକି କହୁଛୁ ନା ଜେନ୍ ଆଲଫାଙ୍କର ଭବିଷ୍ୟତକୁ ବା ଆମ ରାଜ୍ୟର ଭବିଷ୍ୟତକୁ ବଞ୍ଚେଇବାର ଇଏ ସମୟ। ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇ ନାହାନ୍ତି ଯେ ଏ ନୂତନ ସରକାର ପ୍ରକୃତରେ ନିଜ ନିୟନ୍ତ୍ରଣରେ ସରକାର ଚଲାଉଛି, ଆଉ ସେଇଟା ଜଣେଇବା ପାଇଁ ଗୋଟିଏ ମାତ୍ର ମାନେ ଆମେ ପ୍ରମାଣ ଖୋଜୁଛୁ, ଯଦି ପ୍ରକୃତରେ ତାଙ୍କ ନିୟନ୍ତ୍ରଣରେ ମନ୍ତ୍ରିମଣ୍ଡଳ ରହିଛି, ତାହେଲେ ଏହିଭଳି ଅପାରଗ ଇନକମ୍ପିଟେଣ୍ଟ ମନ୍ତ୍ରୀଙ୍କୁ, ଯିଏ ନିୟନ୍ତ୍ରଣ କରିପାରୁନାହାନ୍ତି ତାଙ୍କ ବିଭାଗକୁ, ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ। ସେଇଟା ହେଉଛି ଆମର ମୁଖ୍ୟ ଦାବି, ପ୍ରମୁଖ ଦାବି। ଯେ ପର୍ଯ୍ୟନ୍ତ ସେଇଟା ନ କରାଯାଇଛି ଆମେ ଏଠାରୁ ହଟିବୁ ନାହିଁ। ଆଉ ଆମର ସ୍ୱରକୁ ସୁଦୃଢ଼ କରିବା ପାଇଁ ଆପଣମାନେ ହିଁ ସହଯୋଗ କରିବେ। ଆପଣମାନେ ଯଦି ସହଯୋଗ କରିବେ ତାହେଲେ ନିଶ୍ଚିନ୍ତ ଭାବରେ ଜବାବଦେହି ଫିକ୍ସ ହେବ, ଆଉ ଜବାବଦେହିରେ ଇସ୍ତଫା ନୁହେଁ ବରଂ ବହିଷ୍କାର ସେଇଟା ଜଣେଇଦେବ ଯେ ଭୟ ଏଇ ଯୋଉ ନୈତିକ ସମ୍ମାନଜନକ ଇସ୍ତଫା ଅପେକ୍ଷା କଠୋର ଆଉ କାର୍ଯ୍ୟାନୁଷ୍ଠାନମୂଳକ ବହିଷ୍କାରଟା ବର୍ତ୍ତମାନ ନିଡ୍ ଅଫ୍ the hour. ଆଉ ଏଇଟା ହେଉଛି ଆମର। ମୁଁ ଏଇ ଗୋଟିଏ କଥା, ଆପଣ ସୁନ୍ଦର କଥାଟି କହିଲେ, ଯଦି ଏଇଟା ସାମାନ୍ୟ ତ୍ରୁଟି ହେଇଥାନ୍ତା ତାହେଲେ ଡବଲ ଇଞ୍ଜିନ ସରକାରରେ ଆପଣ ଜାଣିଛନ୍ତି ରିନିଟ୍ କ୍ୱେଶ୍ଚେନ୍ ପୁଣି ଥରେ ପ୍ରିପେୟାର ହେଇକି ଯଦି ଏତେ ଜଡ଼ା ପୁରା ସାରା ଭାରତବର୍ଷରେ ସେ କାମ ହେଇପାରିଲା, ଗୋଟିଏ ଓଡ଼ିଶାରେ ଏତେ ତନ୍ତ୍ର ରହିଛି, କେନ୍ଦ୍ର ସରକାରଙ୍କର ସହଯୋଗ ରହିଛି, ପ୍ରିଣ୍ଟ କରିକି ସେ ସାମାନ୍ୟ ତ୍ରୁଟିକୁ ସୁଧାର ଦିଆଯାଇପାରିନଥାନ୍ତା ଏପର୍ଯ୍ୟନ୍ତ? ସେଇଠୁ ଜଣା ପଡୁଛି ଯେ କ'ଣ ପଦକ୍ଷେପ ନେବେ, ଲୋକମାନଙ୍କୁ କିଭଳି ଭାବରେ ଭୁଆଁ ବୁଲା ହବ, ହୁଏତ ଚୁପ୍ ହେଇଯିବେ ଲୋକମାନେ, ତା ପରବର୍ତ୍ତୀ ମାନେ ଯୋଉ ମାନେ ଶିକ୍ଷାବର୍ଷଠୁ ଏଇଟା ଲାଗୁ କରିବେ, ଏ ଉଦ୍ଦେଶ୍ୟ ବି ଥାଇପାରେ। ମୁଁ କିନ୍ତୁ କହୁଛି ସୁନ୍ଦର କଥା, ସମୟ ନିଅନ୍ତୁ, କମିଟି ଗଠନ କରନ୍ତୁ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରହିବ ନା ଅନ୍ୟ କୌଣସି ରାଜସ୍ଥାନୀ ହଉ, ଅନ୍ୟ କେଉଁ ଭାଷାରେ ଅନ୍ୟ କୌଣସି ଗୀତ ରହିବ, ଲୋକ ଗୀତ ରହିବାରେ ମନା ନାହିଁ। କ'ଣ ଯୋଉଟା ଚଳଚ୍ଚିତ୍ରରେ ଅଛି, ଅଶ୍ଳୀଳ ଭାବରେ କିଏ ନୃତ୍ୟ କରିଛି, ସେଇ ଜିନିଷଟା ଆଣିଲେ ହିଁ ଲୋକପ୍ରିୟ ହେବ ଆଉ ଶିକ୍ଷାର ପ୍ରସାର ହେବ ବୋଲି ମୁଁ ଭାବୁନାହିଁ। ଶିକ୍ଷିତ ଯୁବକ ହିସାବରେ ଆମେ ସମସ୍ତେ ଭାବୁଛୁ ଗୋଟିଏ କମିଟି ଗଠନ କରାଯାଉ, ସେ କମିଟି ନିଷ୍ପତ୍ତି ନେବ କୋଉଭଳି ପାଠ୍ୟ ଖସଡ଼ା ତିଆରି ହେବ। ଯଦି ଏ ଗୋଟିଏ ବର୍ଷ ଭିତରେ ସମ୍ଭବ ନୁହେଁ, ତାହେଲେ ଏ ବର୍ଷ ପୁରୁଣା ବହିକୁ ପ୍ରଚଳିତ କରାଗଲେ ସେଥିରେ କିଛି ଅସୁବିଧା ନାହିଁ।
ମୁଁ ତ କହିବି ଅସ୍ମିତାକୁ ସରକାର ଭୁଲିଛନ୍ତି ବୋଲି ମୁଁ କହିବି ନାହିଁ, ଅସ୍ମିତାକୁ ସରକାର ଜାଣିନାହାନ୍ତି। ଆଉ ଏଇଟା ଏଇଥିପାଇଁ କହୁଛି, ମୁଁ ନିଜେ ଜଣେ ଭୋଟର ହେଇକି କହୁଛି ଯେ ଯେଉଁଥିପାଇଁ ଆମେ ସମସ୍ତେ ପରିବର୍ତ୍ତନ ଆଣିଥିଲୁ, ଅସ୍ମିତାର ପ୍ରଥମ କଥା ହେଲା ନିଜକୁ ଚିହ୍ନିବା। ନିଜକୁ ଯିଏ ଚିହ୍ନିଥିବ ସିଏ ଏଆଇ ଉପରେ ଡିପେଣ୍ଡେଣ୍ଟ ହେବ ନାହିଁ, ଆଉ ନିଜକୁ ଯିଏ ଚିହ୍ନିଥିବ ସିଏ ଅନ୍ୟ ରାଜ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଭାବରେ ଡିପେଣ୍ଡେଣ୍ଟ ହେବ ନାହିଁ। ସେ ପ୍ରିଣ୍ଟିଂ ପାଇଁ ହଉ ବା ସୁପରଭିଜନ ପାଇଁ ହଉ, ନିଜ ହାତରେ ନିଜର ଦାୟିତ୍ୱ ରହିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଉପରେ ନିୟନ୍ତ୍ରଣ କମ୍, ମାନେ ଦିଲ୍ଲୀ ଉପରୁ ନିୟନ୍ତ୍ରଣଟା ନ ରଖି ଦିଲ୍ଲୀରୁ କ'ଣ ମେସେଜ ଆସିବ ସେଇଟା ନ ଦେଖି, ବରଂ ଆପଣ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କର ସେ ଦାୟିତ୍ୱ ରହିବାର ଅଛି, ସେ ଶକ୍ତି ରହିବାର ଅଛି। ଆପଣମାନଙ୍କୁ ଜନତା ବାଛିଛନ୍ତି, ଆପଣ ନିଷ୍ପତ୍ତି ନେବେ। ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ସେ ଦିଲ୍ଲୀରୁ ନିୟନ୍ତ୍ରିତ ହୋଇପାରନ୍ତି, କାହିଁକିନା ସେଟା ଗୋଟେ ନ୍ୟାସନାଲ ପାର୍ଟି। କିନ୍ତୁ ଗୋଟେ ସରକାର ହିସାବରେ ଆପଣ ଜାଣିଛନ୍ତି ଯେ ଓଡ଼ିଶା ସରକାରର ଅସ୍ମିତା ଅଛି। ଓଡ଼ିଶା ସରକାର ଭାରତ ସରକାର ଅଧୀନରେ ନୁହେଁ, ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଚାଲେ। କିନ୍ତୁ ହଁ, ଭାରତ ସରକାରର ଯେଉଁ ମ୍ୟାଣ୍ଡେଟ୍ ରହିଛି ସେ ସାରା ଭାରତ ଉପରେ କିଛି ଜିନିଷରେ ରହିଛି, କିନ୍ତୁ ଯେଉଁଟା ଷ୍ଟେଟ୍ ସବଜେକ୍ଟ ସେଥିରେ ଓଡ଼ିଶା ନିଜର ଅସ୍ମିତାକୁ ରଖିବା ଦରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ନିଜର ଯେଉଁ ଗର୍ବ ଅହଙ୍କାରଟା ଟିକେ ରଖିବାର ଅଛି, ଯେଉଁଟା ସ୍ୱାଭିମାନ, ସେଇଟାକୁ ଯଦି ଭୁଲିଯିବେ ତାହେଲେ ନିଶ୍ଚିତ ଭାବରେ ସେଇ ଅସ୍ମିତା ତାଙ୍କ ପାଇଁ ବୁମେରାଙ୍ଗ ହେବ, ଯେଉଁଟା ଭଣ୍ଡ ଅସ୍ମିତା।